ଚାହୁଁ ଚାହୁଁ 2022 ମସିହାର ପୁଣି ଥରେ ଦୁର୍ଗା ପୂଜା ଆସିଗଲା। ପୁଣି ଥରେ କଟକର ବିଭିନ୍ନ ପୂଜା ପେଣ୍ଡାଲମାନଙ୍କରେ ପୂଜା ପାଇବେ ଶାରଦୀୟ ଦୁର୍ଗା। ଦୁର୍ଗା ପୂଜା ପାଇଁ ବର୍ଷ ତମାମ ବିଭିନ୍ନ ପୂଜା କମିଟି ପକ୍ଷରୁ କାମ ଚାଲୁଥାଏ। କିପରି ଅମକ ପୂଜା କମିଟିର ମେଢ଼ ଭଲ ହୋଇବ, ସେ ନେଇ ପୂଜା କମିଟିର କର୍ମକର୍ତ୍ତା କାମରେ ଲାଗିଥାନ୍ତି। କଟକ ସହରର ପୁରୁଣା ପୂଜା କମିଟି ମଧ୍ୟରୁ ଶେଖ ବଜାର କମିଟିର ଅନେକ ଖ୍ୟାତି ରହିଛି। ବାରବାଟୀ ଷ୍ଟାଡିୟମ, କନଭେଣ୍ଟ ସ୍କୁଲ, ଚଣ୍ଡୀ ମନ୍ଦିର ଆଦି ଖ୍ୟାତନାମା ପ୍ରତିଷ୍ଠାନମାନ ଏହି ଅଞ୍ଚଳରେ ରହିଥିବାରୁ ଏହି ପୂଜାର ଏକ ସ୍ୱତନ୍ତ୍ରତା ରହିଛି। ଦୁର୍ଗା ପୂଜାରେ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରତିଯୋଗିତା ଲାଗେ। ବର୍ତ୍ତମାନ ମଧ୍ୟ ତାହା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଶେଖ ବଜାର ପୂଜା କମିଟିର ଦୁର୍ଗା ମେଢ଼କୁ ନବୀନକରଣ କରାଯାଇ ସେଥିରେ ଆହୁରି 60 କେଜି ଚାନ୍ଦି ବା ରୂପା ଅଳଙ୍କାର କରାଯାଇ ଦେବୀଙ୍କୁ ସୁଶୋଭିତ କରାଯାଇଛି। ଦୁର୍ଗାଙ୍କର ସୁନା ମୁକୁଟ ମଧ୍ୟ ଅନେକ ଆକର୍ଷଣୀୟ ହୋଇଥିବାରୁ ଭକ୍ତଙ୍କର ହୃଦୟ କୁଣ୍ଢେମୋଟ ହୋଇଯାଇଥାଏ। ତେବେ ଏହିସବୁ ଅଳଙ୍କାର ଯେ କେବଳ ଦେବୀଙ୍କୁ ସଜାଇବା ପାଇଁ ଉଦ୍ଦିଷ୍ଟ ତାହା ନୁହଁ, ବରଂ ସେହି ଅଞ୍ଚଳର କଳାର ଏକ ନିଚ୍ଛକ ପ୍ରଦର୍ଶନ ମଧ୍ୟ ଏହି ପୂଜା ଅବସରରେ କରାଯାଇଥାଏ। ଦୁର୍ଗା ପୂଜା କଟକର ଏକ ମହାନ ପରମ୍ପରା ହୋଇଥିବାରୁ ଏହା ଏକ ସମ୍ମାନର ପ୍ରଶ୍ନ ମଧ୍ୟ ହୋଇଥାଏ। ତେଣୁ ଏହି ଅବସରରେ ଦୁର୍ଗାଙ୍କୁ ଆହୁରି ଆକର୍ଷଣୀୟ କରିବା ପାଇଁ ସମସ୍ତେ କାର୍ଯ୍ୟରେ ଲାଗିପଡ଼ିଥାନ୍ତି। ପୂଜାର ଆରମ୍ଭ ହୋଇଥିବାରୁ ଏହା ସାର୍ବଜନୀନ କରିବା ପାଇଁ ପୂଜା କମିଟି ପକ୍ଷରୁ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। କରୋନା ପରର ଦୁର୍ଗାପୂଜା ବେଶ୍ ଆକର୍ଷଣୀୟ ହେବ ବୋଲି କଟକବାସୀ ଆଶା ରଖିଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।